ଶେଷରେ ଏତେ ଦିନ ପରେ ଦୁହିଁଙ୍କ ମିଳନ ହେବାର ଶୁଭ ମୁହୂର୍ତ୍ତ ବାହାରିଥିଲା। ଖୁସିର କଥା କହିଲେ ନ ସରେ। ପ୍ରତିଟି ସେକେଣ୍ଡ ବର୍ଷକ ପରି ଲାଗୁଥିଲା। କେତେବେଳେ ଏପଟ ଆଉ କେତେବେଳେ ସେପଟ କର ଲେଉଟାଉଥାଏ। ନିଦ ଆସିବାର ନାଁ ହିଁ ନାହିଁ। ଏଇ ସବୁ ଚାଲିବା ସମୟରେ ମେସେଜଟେ ଲେଖିଦେଲି, ଟିକେ ଠିକ ସମୟରେ ଆସି ପହଞ୍ଚିଯିବ ଏଥର। ପ୍ରଥମେ ଭାବିଲି 8:30 ସମୟ ଦେଇଦେବି କି, ପରେ ଭାବିଲି ସବୁଦିନ ପରି ଏଥର ବି ବିଳମ୍ବରେ ଆସିବାର ଅଛି, ସେଇଥିପାଇଁ 8ଟା ସମୟ ଦେଇଦେବା, କମ ସେ କମ 8:30 ବେଳକୁ ତ ପହଞ୍ଚିଯିବ। ଆଉ ମେସେଜରେ ଲେଖିଦେଲି, ସକାଳ 8ଟାରେ ଭେଟ ହେବା, ଆଉ ଯେମିତି ବିଳମ୍ବ ନ ହୁଏ। ସେପଟୁ ମଧ୍ୟ ତୁରନ୍ତ ଉତ୍ତର ଆସିଲା, ଆରେ ୟାର, ଏତେ ଶୀଘ୍ର କେମିତି ଆଖି ଖୋଲିବ ଯେ? ଠିକ ଅଛି, ଗୋଟେ କାମ କରିବା, ସକାଳ 7ଟାରେ ମୋତେ ଫୋନ କରି ଉଠେଇ ଦବ। ମୁଁ ବି ତୁରନ୍ତ ଉତ୍ତର ଦେଇଦେଲି, ହଁ ହଁ, ମୁଁ ଉଠେଇଦେବି, ହେଲେ ଫୋନଟା ଯେମିତି ସୁଇଚ୍ ଅଫ୍ ନ ରୁହେ। ଗୁଡ୍ ନାଇଟ୍ ଲେଖିକି ମେସେଜଟେ ପଠେଇଦେଲି ଆଉ ସକାଳ ହେବାର ଅପେକ୍ଷାରେ ରହିଗଲି। ହେଲେ ଲାଗୁଛି ସତେ କି ରାତି ବଢି ବଢି ଯାଉଛି। ଏମିତି ସମୟରେ କାମରେ ଆସନ୍ତି ଏଭରଗ୍ରୀନ୍ ପୁରୁଣା ଗୀତ ଗୁଡ଼ିକ। ଏ ଗୀତ ଗୁଡ଼ିକ ସେଇ ଗୀତ ଯାହା ପ୍ରତିଟି ଶବ୍ଦ ଯେମିତି ଲାଗେ ସତେ କି ଏହା ମୋ ପାଇଁ ହିଁ ଲେଖା ଥିଲା। ସେଇଥିପାଇଁ ମନ ଭିତରେ ଗୋଟେ ତାଜା ଶିହରଣ ଖେଲି ଯାଉଥାଏ। ଯେତେବେଳେ ଗୀତ ଶୁଣିବାର ଇଚ୍ଛା ହୁଏ ତ ପାଦଟା ଆପେ ଆପେ ନାଚି ଉଠେ ଆଉ ସବୁ କିଛି ଭଲ ଲାଗିବାକୁ ଲାଗେ। ଏମିତି ଲାଗେ ସତେ ଯେମିତି ଜୀବନଟା କେତେ ସୁନ୍ଦର, ଆଉ କହିବାକୁ ଲାଗୁ ଏମିତି ସୁନ୍ଦର ଜୀବନରେ କାହାର ନଜର ନ ଲାଗୁ। ଗୀତ ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟେ ବଦଳି ଯାଉଥାଏ। ସକାଳ ହେବାକୁ ଅପେକ୍ଷା କରିବା ମୁସ୍କିଲ ହୋଇଯାଉଥାଏ। ହେଲେ ଏଇ କମବଖତ ନିଦଟା ବି ଆଜି ତାଲ ଦେଉନଥିଲା। ହେଲେ ସବୁ ଭୁଲ ନିଦର ବି ନଥିଲା। ଦେଖା ହବାର ଖୁସି ଏତେ ବଢି ଯାଇଥିଲା ଯେ ତାକୁ ଶବ୍ଦରେ ବର୍ଣ୍ଣନା କରିବା ମୁସ୍କିଲ ହୋଇଯାଉଥିଲା। ହେଲେ ହବ ବି ନା କେମିତି? ଶେଷରେ ଏତେ ଦିନର ଅପେକ୍ଷା ପରେ ଯୋଉ ଦେଖା ହେବାର ଥିଲା। ଏମିତିରେ ଅନେକ ରାତି ହେଲାଣି, ଗୀତ ଶୁଣୁ ଶୁଣୁ ମଧ୍ୟ ବୋର ଲାଗିବାକୁ ଲାଗିଲାଣି। ଆଉ ଠିକ ଏତିକି ସମୟରେ ମନେ ପଡିଗଲା, ଆସନ୍ତା କାଲି ତ ଅଫିସରେ ପ୍ରେଜେଣ୍ଟେସନ ଦେବାର ଅଛି। ଏମିତି ବି ନିଦ ହଉନଥାଏ, ସେଇଥିପାଇଁ ଭାବିଲି ପ୍ରେଜେଣ୍ଟେସନ କରି ବସିବା। ପାଖାପାଖି ରାତି 1:30 ସମୟ ହୋଇଗଲାଣି। ଲାପଟପ୍ ଖୋଲିଲି ଏବଂ କାମରେ ଲାଗିଗଲି। ଭାବିଲି ଆଜି ନିଦର ବି ବଦଲା ନବା। ଆଜି ପର୍ଯ୍ୟନ୍ତ ମତେ ହଇରାଣ କରୁଥିଲା, ଆଜି ମୋର ପାଲି। ଯେମିତି କାମ କରିବା ଆରମ୍ଭ କଲି ତ ଅଳ୍ପ ଅଳ୍ପ ନିଦ ଆସିବାକୁ ଲାଗିଲା। ହେଲେ ମତେ ଏଥର ଶୋଇବାର ନଥିଲା। ଏଣୁ ଉଠି ପଡି ମୁହଁ ଧୋଇ ପୁଣି ଲାପଟପ୍ ପାଖରେ ବସି ପଡିଲି। ପାଖାପାଖି ସକାଳ 5ଟା ହୋଇଗଲା। ପ୍ରେଜେଣ୍ଟେସନ ତିଆରି ସରିଗଲା। ହେଲେ ଏବେ ବି ମୋ ପାଖରେ ଆଉ 3 ଘଣ୍ଟା ସମୟ ଅଛି। ଖୁସି ବି ବହୁତ ଥିଲି, ଆଉ 3 ଘଣ୍ଟା ବାକି ଅଛି। ଏମିତି ଭାବି ଯାଇକି ଗଡି ପଡିଲି, ଟିକେ ଆଖି ବନ୍ଦ କରିନେଲି। ଠିକ ଏତିକି ସମୟରେ ମୋର ମନେ ପଡିଲା କି କାଲି ମୁଁ ଅଫିସରେ ଆସିପାରିବି ନାହିଁ। ଏମିତି ମେସେଜ କରି ମନେ ପକାଇଦବା ଭାବି ଫୋନ ବାହାର କଲି। ଆଉ ଯେମିତି ଇଣ୍ଟରନେଟ ଅନ୍ କଲି ତ ଅନେକ ମେସେଜର ନୋଟିଫିକେସନ ତାଙ୍କର ଆସିଛି। ମୁଁ ବୁଝିଗଲି, ମୋର ଯେମିତି ଅବସ୍ଥା ଠିକ ସେମିତି ତାଙ୍କର ମଧ୍ୟ ହୋଇଥିବ। ତୁରନ୍ତ ସେଇ ମେସେଜକୁ ପଢିବାକୁ ଲାଗିଲି। ମେସେଜରେ ଲେଖା ଥିଲା, ମୁଁ ବହୁତ ଥକି ଯାଇଛି, ସକାଳୁ ଉଠିବା ହୋଇପାରିବନି, କାଲି ମୁଁ ଦେଖା କରିପାରିବିନି, ମତେ ରିପ୍ଲାଏ ଦେଇଦବ। ମେସେଜ ପଢି ବସି ପଡିଲି। ଭାବି ପାରୁନଥାଏ କେମିତି ରିଆକ୍ଟ କରିବି। ସବୁ କିଛି ଏକ୍ସାଇଟମେଣ୍ଟ ସରିଗଲା, ମୋର ମନ ଭାଙ୍ଗିଗଲା। ସତରେ କଣ ଏଇଟା ଏତେ ବଡ କାରଣ ଥିଲା ଯାହା ପାଇଁ କି ଦେଖା କରିବାକୁ ଆସିପାରିବନି? ଆଉ ଏଇ କଥାକୁ ଭାବି ଭାବି ଦିନ ସରିଗଲା। ଯେଉଁ ସମୟରେ ଆମେ ଦୁହେଁ ଏକାଠି ରହିଥାନ୍ତେ, ହେଲେ ସେଇ ସମୟରେ ମୁଁ ଅଫିସରେ। ତାପରେ କଣ ହେଲା ଆପଣ ଜାଣିବାକୁ ଚାହୁଁଛନ୍ତି? ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଆଉ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବଟନଟିକୁ ଅନ୍ କରିଦିଅନ୍ତୁ, ଯେମିତି ଭିଡ଼ିଓଟି ଅପଲୋଡ ହବ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆପଣଙ୍କ ପାଖରେ। ଧନ୍ୟବାଦ, ନମସ୍କାର, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।